କେହି ମଟନ ହେଇଗଲା। ଆଉ ଚାଲ କାମକୁ ଯିବା। ସାଇକେଲ ବାହାର କରି କାମକୁ ଯିବା। ମୁଁ ଯାଉଛି କାମକୁ, ଆଉ ଦେଖ ପବନ ପେଲୁଛି ପଛ ଆଗ ପଟୁ ଏମିତି, ଆଉ ଚଲେଇ ହେଉନି। ପାଉଥିଲି, କାମ ସରିଗଲା, ପଇସା ବାଟରେ ଗଳି ପଡ଼ିଥିଲା। ଫୋନ୍ କଲା ବେଳକୁ ଭିଡ଼ିଓ ପାଇଁ ପଇସା 100 ଟଙ୍କା ଗଳି ପଡ଼ିଲା। ଚାଲ ଘରକୁ ଯିବା ଏବେ। ହାତ ମାରିଲି ବୋଲି ଯାଇନି, ଟାଣି ଟାଣି ଉଠି ଉଠି ଯିବାକୁ ପଡ଼ିବ ରେ ବାବା। क्या है? ତରକାରୀ ଖାଇଦେବା। ଗୁଲୁଗୁଲା ତରକାରୀ ପିଲା ବେଳୁ ଖାଇଯାଉଛି। ଏତେ ହେଉଛି ଆମ କୋଉଠି ବସିଛି ଦେଖ, ଚାଉଳ ଉପରେ ବସିଛି। ଫ୍ୟାନ୍ ଲଗା, ଫ୍ୟାନ୍ ଲଗା, ଫ୍ୟାନ୍ ଲଗା। କି ଗରମ ବେ! ଚାଉଳ ଉପରେ ବସିବା କଥା ନୁହେଁ। ହ୍ୟାଲୋ ଗାଇସ୍, ବର୍ତ୍ତମାନ 5:30, 6ଟା ହେଲାଣି। ଆଉ ମୁଁ ଗୋଟେ କାମ କରୁଥିଲି ଯେ ମୋର ସେଇଥିରେ ସମୟ ପଳେଇଲା, ସେଥିରେ 3-4 ଘଣ୍ଟା ସେଥିରେ ପଳେଇଲା। ତ ମୁଁ ଏଯାଏଁ ଖାଇନି, ଖାଇବେ ଚାଲୁ ଯେ। ପଞ୍ଜାବୀ ତଡ଼କା ତ ଆଳୁ ଡାଲି। ଚାଲ ଖାଇଦେବା ଗାଇସ୍। ଟାଣା ବନେଇ ପାରିଲୁ କହୁନି।
ଠିକ କରିଛି ଜଗନ୍ନାଥ, ଲୋଥଟା ଟିକେ ଛୋଟିଆ କରିଦେଲା ଲୋଥ।
ରଥ ବି କରୁଛି କଣ? ରଥ ବି କରୁଛୁ?
ନା, ସେଇଟା ଜଗନ୍ନାଥ ମାନେ ମାଙ୍କଡ଼ ଯୋଉ ନୁହଁ, ଛୋଟ ହେଇଯାଇନି।
ହଁ ଗାଇସ୍, ଆମେ ବର୍ତ୍ତମାନ ଚାହା ଚୁଡ଼ା ଖାଉଛୁ। କି ନଜର ତାର, କି ନଜର ନଥିବାର। ବୋତଲ କଣ ଗୋଟଉଛି ଯା? ସେ ପିଲା ଦେଖ, ବୋତଲ ଗୋଟଉଛି ଆମ ପିଲା। ହେ, ଆମ ବୋତଲ ପକାଇ ସାଇକେଲ ସେଠି ରଖୁଛ, ଫାଟିଛି ସେ।
ରଖୁଛି ମୁଁ, ଏଠି ରଖିବା ପାରୁଛି। ଡାଲା ଖାଲି କହୁଛି ସେଠି ରଖି, ସେଠି ରଖି।
ଚକା ପଇ ନା ଫାଟିଲାନି।
ପେଟରେ।
ଗୋଟେ ମସୁରୀ କିନା 200-300।
କାଲି ମୁଁ ପୁରେଇକି ରଖିଥିଲି, ପରି ଏମିତି ପିଟିଦେଲା, ପୁରା ଫାଡ଼ିଗଲା।
ବୁଝିଲୁ, ଆଉ ଖରା ହେବିନି ସେ ଆମକୁ। ତମ ଯୋଉଠି ହଉଛି ଆମକୁ ଖରା ହେବେ।
ଚାଲିଛି ଆଉ ପିଇଦେଲା।
ଲାଇଟ୍ ଟିକେ ଆସ, ଲାଇଟ୍ ଟିକେ ଆସ।
ଲାଇଟ୍।
ମୋବାଇଲ ପଙ୍ଖା ହାଣିଯିବ। ଗାଇସ୍, ଏ ହେଉଛି ଆମ ଅନ୍ଧାର ପାଇଖାନା। ଆଉ ଇଏ ଦେଖ।
ହଁ, ଯାଉଛି ଆଲୁଅ ଘରକୁ। ମଞ୍ଜୁମା, ମୁଁ ଏଠି ଗୋଡ଼ ପୋଛିବାକୁ ରଖିଥିଲି।
ଦେ ପିଇଦେ, ସବୁ ଯାକ ଦେଇଦେ।
ହଉ ଦି, ମୁଁ ଗୋଡ଼ ଧୋଇଦେଲି, ପାଣି ଢାଳିଦେଲା ଡାଲା ଆସିକି।
ଅଛୁ।
ହଁ।
ଦେ କ'ଣଟା?
ଚକୋଲେଟ। ପାଞ୍ଚ ହାତରେ ଚକୋଲେଟ ଏଇଠି।
ନା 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 ନା।
ଭୟ ଲାଗୁଛି ଆଉ କ'ଣ?
ପଚୁଛି ନିଜେ।
ଦେହ କଳା, ମନ କଳା କରନି। ହଁ, ଏଇ କିନ୍ତୁ ବୟସ କେତେ ହେଲାଣି, ଏଇଆ ଖାଉଛି। ଏଇଆକୁ ଖାଇବା କଥା ନୁହେଁ, ଏଇଆକୁ ଜମା ଖାଇବା କଥା ନୁହେଁ।
ଭଲ ହେଇଯାଉଛି।
ସେ ତ ସେଇଆ ଖାଉଛି।
ଖାଉଛି। ଖାଉଛି ତ ଖାଇ ଦେଖିବୁ, ଭାତ ସବୁ ଗଦା ଗଦା ଖାଉଛି।
ମାରା ମଞ୍ଜା।
ଜାଣୁ।
ତମ ଘର। ମାନେ ଏଡ଼ିକି ଏତେ ଲାଗିଥାଏ, ବଡ଼ ହେଲେ ତା ମଥା ହେଇଯାଏ ପହଞ୍ଚିବ।
ଆରେ ନିନୁ ଡାକୁନ।
କ'ଣ ଆଣିବ ନା କ'ଣ?
କାଣା ଦେଖାଯାଉଛି?
କଣ ଦେଲାଣି ଖାଇବାକୁ?
ତାଙ୍କୁ ଦେଖାହେଲି ହେଲା, ତାଙ୍କୁ କହିଲି, କହିଲେନି ମୋତେ। ସେ କଥା କହିପାରୁନାହାନ୍ତି ନା କ'ଣ?
କଥା କହିପାରୁନାହାନ୍ତି, ହାତ ଗୋଡ଼ ହଲେଇ ପାରୁନାହାନ୍ତି।
ଆଉ ଶୁଣୁଛନ୍ତି, ଅନଉଛନ୍ତି।
ଅନେଇ ଦେଖିବୁ, ଡରିଯିବୁ।
ହଁ ବାସ୍, ଏମିତି ମୋତେ ଅନେଇଲେ। ମୁଁ କହିଲି, ଚିହ୍ନିଲା ବେଳେ ତ ଅନେଇବା କଥା କି ନାହିଁ?
ଏମିତି।
ଆଉ ତାପରେ
ମୋତେ ପୁରା ଭୟଙ୍କର ଅନେଇଲେ।
ଆଇ ହାତ କାମୁଥାନ୍ତା, ଆଇ ହାତ।
ହଁ।
ଆଇ।
ବିଜୁ ଭାଇ।
ଆଇ ହାତ କାମୁଥାନ୍ତା।
ଦେଖୁନୁ, ଚପଲ ଚିରିଦେଲା।
ଖାଇଗଲ ନା?
ତା ବାପାକୁ କୁହାହବ।
ପୁରା ବାଡ଼ିଆ ବାଡ଼ି ହଉନି ଦେଖ, ସବୁବେଳେ ବାଡ଼ିଆ ବାଡ଼ି ହେଲେ।
ଦି ଜଣ ଖାଲି ବାଡ଼ିଆ ପିଟା ହଉଛନ୍ତି।
କାନ୍ଦିଲା।
ଇଏ କଣ କିରେ, ତୋ ବଡ ଭାଇଟା ଟି?
ହେଲା ହେଲା।
ଏଇ ଦି ଜଣ ତମେ ଅଲଗା ହୁଅ, ଦି ଜଣ ଅଲଗା ହୁଅ।
ଅଲଗା ଆଟାଚ।
ଦି ଜଣ ଅଲଗା। ଇଏ କଣ ତା ଗୋଡ଼ ଭାଙ୍ଗିବ ଟି?
ଇଏ କଣ? ଆରେ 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 ଆରେ, କୋଳା ହବନି ଦେଖ ଏମାନେ।
କେହି କାହାକୁ କମ ନାହାନ୍ତି।
ଛୋଟ ପିଲାଟା କୋଉଟା ଆଣୁଛନ୍ତି ଜ୍ଞାନ।
ବିହାଳିଆ ହଉଛି। ଇଏ କଣ କିରେ? ଏଇ।
କେହି ମୋଟା ନାହିଁ, କେହି ପତଳା ନାହିଁ, କେହି ମୋଟା ନାହିଁ। ନା, ସେଆକୁ ଦେଖିବା ହବନି, ସେଆକୁ ଦେଖିବା ହବନି। ହଉ ଗାଇସ୍, ସେମାନେ ସେମିତି ହଉଥାନ୍ତୁ। ମୋ ଚୁଟି କିଛି ବହୁତ ବଢ଼ିଯାଇଛି, ମୁଁ ତେଲ ମାରିଛି ଦେଖ। ଆରେ ରେ ଆଣିଲ?
ହଁ, ଡାଲମା ଆଇଲି 30 ଟଙ୍କା ନେ ଦି ଯେତେ ଯାହା ଖା।
ଡାଲମା 30 ଟଙ୍କା ଆସିଗଲା ଗାଇସ୍, ବିଶ୍ୱପାଡ଼ି ଡାଲମା। ଇଏ ବି ଆସିଗଲା। ସାଇକେଲ ଏଇଠି ଥୋଇବ, ସେଇଠି ଥୋଇବନି। ଯିଏ ଧଇଲା ତାର। ଆରେ ସେ ତୁ ଧ ଏଇଟା ଗୀତ ଶୁଣି ଆସେ। ଏ ନଳା ନଳା ଏଥିରେ ପସେଇଲା। ଛୋଟ ବୋତଲ।
ଆଉ ପଇସା ପାଇବି ମଲା କଣ ଜେରକ୍ସଟା ପୁରା ମୁଁ କେତେ ଖୁସିରେ ପାଇଲି।
ମୋ କାମରେ ଆସିଗଲା।
80 ଟଙ୍କା ଦେଲା। ମୁଁ କହିଲା କାଲି 10ଟାରୁ, 10ଟାରୁ ଆଣିବ ଭାରି।
ହଁ, ସମସ୍ତେ ପଇସା ମୋତେ କିଛି ନିଅନି, ମୁଁ ନେବିନି।
କର, ମୁଁ ଆସିବି। ସମସ୍ତେ କଣ 60 ଟଙ୍କା ଖର୍ଚ୍ଚ, ସେ 80 ଟଙ୍କା।
ହଁ ହଉ ଗାଇସ୍, ଦେଖ 10ଟା ହେଇଗଲା। କାଇଁ ଟାଇମ୍, କାଇଁ ଟାଇମ୍ ହେଇଛି 10ଟା ହେଇଗଲା। ଆଉ ଆମେ ଶୋଇବୁ। ଆଉ ରାତିରେ ତ କୁଆଡ଼େ ଯାଇପାରିବିନି, କାହିଁକି ନା କ'ଣ କରିବି, ଘରେ ତ ଏଇନା କାଟୁଛି ଦିନ। ଡୁପ୍ଲିକେଟ୍ଟା ଲେଖା ହେଇଛି ଫୁଲ୍ ଫନ୍ 50 ନମ୍ବର।
ଚଳେଇଦବ ଟିକି ମୋର, ଚଳେଇଦବ।
ହଁ, ନାଟକ ଖାଇଛି ଡୁପ୍ଲିକେଟ୍ ନୋଟ୍ଟା। ମୁଁ ଖାଇନି, ଖାଇବି ଡାଲିରେ। ହଁ, ସୋୟା ଷ୍ଟିକ୍ ଆଣିପାରିବ? ମିକ୍ସଚର୍ ପାଞ୍ଚ ସୋୟା ଷ୍ଟିକ୍ କ'ଣ ହେବ? ବୋଉ, ମିକ୍ସଚର କି ତ ସୋୟା ଷ୍ଟିକ୍? ସୋୟା ଷ୍ଟିକ୍ କି ମିକ୍ସଚର ଖାଇଦେବା, ତାପରେ ଦେଖିଦେବା କଣ ବୋଲି। ଆଜି ପାଇଁ ଏତିକି। କିଛି ଖାଇଦେ, ତାପରେ ବ୍ଲଗ୍ ଏଡ଼ିଟ୍ କରିବି। 11ଟା 12ଟାରେ ଶୋଇବି, ସକାଳ 5ଟାରେ ଉଠିବି, କାମକୁ ଯିବି, ବହୁତ କାମ ଅଛି। ଗାଇସ୍, ସୋୟା ଷ୍ଟିକ୍, ଭାତ, ଆଳୁ ଭରତା, ବହିଟା ଗାଇସ୍, ଏଇଟା English book, English spoken English book. ଚାଲ ଖାଇଦେବା। ରହିଲା।
ଇଂଲିଶ ପଢ଼ିଦେବା।
ପାଣି ଦେଲୁ ସାଇକେଲ ନେଇକି କାହିଁକି? ମୁଁ ତ ମୁଁ ତ 500
ଉଡୁ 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 ଉଡୁ।
ବହି ଭିତରେ 200
ମଗେଇଲି। ଠକିଲି
ଆରେ ଉଠୁନୁ।
ନା 200 ରଖିକି ଯାଇଛି ଏଥିରେ।
କାହା କତିରେ?
ଆରେ ପଟିଟା ଟିକେ।
କି ପୁରା
ସାଇକେଲ ଧୋଇଦିଅ ଟିକେ।
ହଁ।
ଥଣ୍ଡା ହେଇଯାଉଛି।
ବେଶ, ରାତି 11ଟା ହେବାକୁ ଆସିଲାଣି, ଦେଖ ଟାଇମ୍। ଆଉ ଆମେ ଶୋଇବାକୁ ଯିବି। ବାହାରେ ସେମାନେ ଅଛନ୍ତି, ମୁଁ ଶୋଇଲି। ମୋ କାମ ଅଛି ଏଡ଼ିଟ୍ କରିବାର, ତ ଏଡ଼ିଟ୍ କରିବି। ତ ଗାଇସ୍, ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଜି ଦ୍ୱିପହର ଭିଡ଼ିଓ ହେଇପାରିଲାନି, କାହିଁକିନା ସେଇଟା ଅଲଗା କାମ କରୁଥିଲି। ଡାଇରେକ୍ଟ 5ଟାରେ ଭିଡ଼ିଓ ବନେଇଲି, ତ କ୍ଷମା କରିଦେବେ। ହଉ, ଟାଟା। କାଲି ଦେଖା ହେବ। ଧନ୍ୟବାଦ।